କଲର୍ ଧରିଲା ସିଧା ଆଉ ମୋତେ ଧମକେଇଲା, ଯଦି ତୁ ବିଜେଡ଼ିରେ ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ। ମୁଁ ଆଜି ବବି ଦାସ, ଅଧିରାଜ ପାଣିଗ୍ରାହୀ ଆଉ ମନୋଜ ମିଶ୍ର ନାଁରେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି। ମୋତେ କାଲି 2ଟାରେ ତାଙ୍କ ସାଧାରଣ ସମ୍ପାଦକ ମନୋଜ ମିଶ୍ର ଫାର୍ମ ହାଉସ୍କୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ସାଙ୍ଗର ନମ୍ବରରେ ମୋତେ କଲ୍ କଲେ। ମୁଁ ଫାର୍ମ ହାଉସ୍ରେ ପହଞ୍ଚିବା ପରେ ବବି ଦାସ ଆସିକି ମୋ ହାତ ଧରିଲା ଆଉ ମୋତେ ଧମକାଇଲା କି ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ? ଆଉ ତୁ ଏବେ କାହିଁକି ବିଜେପିରେ ବୁଲୁଛୁ? ଆଉ ମୋତେ ମୋ କଲର୍ ଧରିଲା ସିଧା ଆଉ ମୋତେ ଧମକେଇଲା, ଯଦି ତୁ ବିଜେଡ଼ିରେ ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ ବୋଲି ମୋତେ ଧମକ ଚମକ ଦେଲେ ଆଉ ମୋ ତଣ୍ଟି ଚିପିଲେ ଆଉ ମୋତେ ମାଡ଼ ମାରିଥିଲେ। ତାଙ୍କ ଗୁଣ୍ଡାମାନେ ଥିଲେ ସେଇଠି ଫାର୍ମ ହାଉସ୍ରେ। ମୋତେ କୋମନା ଥାନା IIC ଆଣିଲେ। ସେ ଠିକ୍ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିତା। IIC ଯାଇଥିଲେ। ମୁଁ ଜାଣିନି ସାର୍, ସେମାନେ କହିଥିବେ। ମୋତେ ମାଡ଼ ମାରିଲା ପରେ IIC ସାର୍କୁ ଫୋନ୍ କରିଥିଲେ ସେମାନେ। ମ୍ୟାଡ଼ାମ୍ ଗଲେ, ମ୍ୟାଡ଼ାମ୍ ଯାଇଥିଲେ ଆଉ SDPO sir Khariar ବି ଯାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।